ନମସ୍କାର ବନ୍ଧୁଗଣ, ଆଜି ମୁଁ ପ୍ରଥମାଷ୍ଟମୀର ପୂର୍ବ ଦିନର ପ୍ରସ୍ତୁତି ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଆସିଛି। ତ ପ୍ରଥମାଷ୍ଟମୀର ଯେଉଁ ଏଣ୍ଡୁରି ପିଠା ବା ପ୍ରଥମାଷ୍ଟମୀର ପୂଜା, ତା'ର ପ୍ରସ୍ତୁତି ଗୋଟେ ଦିନ ଆଗରୁ ହିଁ ଆରମ୍ଭ ହୋଇଯାଏ। ତ ଦିନଟି ଆରମ୍ଭ କରିଥିଲି, ଆପଣମାନେ ଦେଖୁଛନ୍ତି, ଚା କପେରୁ। ସମସ୍ତଙ୍କୁ, ହଜବେଣ୍ଡ, ଛୁଆ ସମସ୍ତଙ୍କୁ ପଠାଇ ସାରିଲା ପରେ ମୋର ଘରର କାମ ଆରମ୍ଭ କରିଥିଲି। ରାତିରୁ ବିରି ଆଉ ଚାଉଳ ବତୁରେଇ ଦେଇଥିଲି। ଏଣ୍ଡୁରି ପିଠା ପାଇଁ ଭାଗ ହେଉଛି, ଭାଗ ମାପ ଯେତିକି ଚାଉଳ ତା'ର ଅଧା ବିରି। ଯେହେତୁ ଏଇଟା ପୂଜା ପାଠରେ ବ୍ୟବହାର ହେବ, ତେଣୁକରି ଅଗାଧୁଆ ମୁଁ ତାକୁ ଛୁଇଁବି ନାହିଁ। ତାପରେ ପଳେଇ ଆସିଥିଲି ହଳଦୀ ପତ୍ର କାଟିବା ପାଇଁ। ଆଗରୁ ମୋତେ ହଳଦୀ ପତ୍ର ପାଇଁ ବାହାରକୁ ଯିବାକୁ ପଡ଼ୁଥିଲା, ବର୍ତ୍ତମାନ ଆଉ ଯିବାକୁ ପଡ଼ୁନି, କାରଣ ମଉସା ଘର ଓନର୍ ଯିଏ, ସିଏ ହଳଦୀ ଗଛ ସବୁବେଳେ ଲଗାନ୍ତି। ତେଣୁକରି ଏଠି ଆସିଲା ଦିନରୁ ମୋତେ ଆଉ ବାହାରକୁ ଯିବା ପାଇଁ ପଡ଼ୁନି। ମୁଁ ଘରୁ ଥାଇ ଭଲ ତାଟକା ତାଟକା ପତ୍ର ଆଣିଛି। ପତ୍ର ଗୁଡ଼ିକ ଦେଖୁଥିବେ କେତେ ଚଉଡ଼ା ଚଉଡ଼ା ଆଉ କେତେ ସୁନ୍ଦର ସୁନ୍ଦର ହେଇଛି, ଗ୍ରୀନି ଗ୍ରୀନି, ବହୁତ ସୁନ୍ଦର ହେଇଛି ଏଥରକ ହଳଦୀ ଗଛ। ତ ପ୍ରଥମେ ବାହାର ପାଣିରେ ଆଗ ତାକୁ ଧୋଇଦେଲି। ଘରେ ନେଇକି ପୁଣି ଆଉଥରେ ପରିଷ୍କାର କରିବି। ଟିକେ ତା'ର ପାଣିଟା ଝଡ଼ି ଦେବା ପାଇଁ ତାକୁ ରଖିଦେଲି। ଘରେ ପୂଜା ପାଠ ମାନେ ସବୁ ଜିନିଷ ତ ଆଉ ମେସିନରେ ସଫା ହେଇପାରିବନି, କିଛି କିଛି ହାତରେ କରିବାକୁ ପଡ଼େ। ତ ଚଟ, ଆସନ ଏଗୁଡ଼ା ସବୁ ଆଗ ଧୋଇବାକୁ ପଡ଼ିଲା। ତାପରେ ମୁଁ ଗାଧୋଇ ପାଧୋଇ ସବୁ ନିତ୍ୟକ୍ରମ ସାରି ଚାଲି ଆସିଲି କିଚେନ୍କୁ। କିଚେନ୍ର ବି ପରିଷ୍କାର ପରିଚ୍ଛନ୍ନ ଆଗରୁ ସରିଛି। ତ ପ୍ରଥମେ ବିରିକୁ ଦେଖିଲେ ଆପଣ, ଟିକେ ସେମି ଲିକ୍ୱିଡ଼ କରିକି ବଟା ହେଲା। ଆପଣ ଦେଖୁଛନ୍ତି ତା'ର ଥିକନେସ୍ଟା କେମିତି। କେବଳ ବିରି, ଚାଉଳକୁ ମୁଁ ବାଟିଲି ନାହିଁ। ତ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏ ପ୍ରକାର ଫଲୋ କରିବେ। ଚାଉଳକୁ ଧୋଇକି ମୁଁ ପାଣି ଛାଣି ଦେଇଛି। ତାକୁ କପଡ଼ାରେ ଗୁରେଇକି ତା'ର ପାଣିଟା ପୁରା ନିଗିଡ଼ି ଗଲା ପରେ ତାକୁ ଏଠି ଫ୍ୟାନ୍ରେ ଶୁଖେଇବି। ବର୍ତ୍ତମାନ ବିରିକୁ ନେଇ ଆସିଲି ଖରାକୁ, କାରଣ ଶୀତ ପଡ଼ିଲାଣି, ଫର୍ମେଣ୍ଟେସନ୍ଟା ଭଲକି ହେବନି, ବିରି ଫୁଲିବା ଦରକାର। ସେଥିପାଇଁ ନେଇକି ଖରାରେ, ଚଉରା ପାଖଟା ବି ଧୋଇ ଦେଇଥିଲି ଗଛରେ ପାଣି ଦେବା ସମୟରେ, ତ ସେଇଠି ନେଇକି ଥୋଇଲି। ଏଇଟା ଦେଖନ୍ତୁ, ଫ୍ୟାନ୍ରେ ଚାଉଳଟା ଖେଳେଇଦେଲି। ପୁରା ଚାଉଳଟା ପୁରା ଶୁଖିବନି କି ପୁରା ଇଏ ହେବନି। ଏ ଦେଖନ୍ତୁ ଠାକୁରଙ୍କ ପାଇଁ କପଡ଼ା, କାରଣ ପ୍ରଥମାଷ୍ଟମୀରେ ଯେହେତୁ ଆମର ନୂଆ କପଡ଼ା ସବୁ ଠାକୁରଙ୍କୁ ଦିଆଯିବ। ପ୍ରଥମେ ଚଉରାରେ ବନ୍ଧା ହେବ, ସବୁ ପ୍ରଭୁ ଠାକୁରଙ୍କୁ ଦିଆଯିବ, ତାପରେ ଆମେ ନିଜେ ପିନ୍ଧିବୁ। ଯେଉଁମାନେ ଘରେ ବଡ଼ ସେମାନେ ପିନ୍ଧିବେ। ତ ବର୍ତ୍ତମାନ ଚାଉଳଟା ଦେଖିଲେ କେମିତି ଦର ଶୁଖିଲା ହେଇଥିବ, ସେଇ ସମୟରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କରିକି, ଆଗରୁ ତ ହେମଦସ୍ତାରେ କୁଟା ହେଉଥିଲା, ଆଉ ଆଜିକାଲି ତ ଗ୍ରାଇଣ୍ଡର ବ୍ୟବହାର, ତ ଆଉ ହେମଦସ୍ତାର ବ୍ୟବହାର ନାହିଁ। ବହୁତ ଡେରି ବି ଲାଗିବ, କିନ୍ତୁ ତା'ର ଟେଷ୍ଟଟା ଅଲଗା। କିନ୍ତୁ ଆଉ ତ ସେ ପ୍ରକାର ଟାଇମ୍ ବି ଆମେ ଆଉ ଦେଇପାରୁନୁ କି ସେଭଳିଆ ପରିଶ୍ରମ ବି କରିପାରୁନୁ। ତ ଚାଉଳଟାକୁ ଗୁଣ୍ଡ କରିକି ଏମିତି ରଖିଦେଲି। ତାକୁ ଘୋଡ଼େଇକି ରଖିବେ, ଯେମିତି ଶୁଖିବନି। ତାପରେ ରାତିରେ ପତ୍ରର ଭଲକି ଧୋଇକି ଶୁଖେଇଥିଲି ଘର ଭିତରେ ବି ଭଲ ପାଣିରେ। ତାର ପାଣିଟା ଝଡ଼ିଗଲା ପରେ ତାପରେ ତାକୁ ଏମିତି ଯେଉଁ ସାଇଜ୍ର ପିଠା କରିବେ, ସେଇ ସାଇଜ୍ର ପତ୍ର ଗୁଡ଼ିକୁ କାଟିବେ। ଏଇ ପ୍ରକାର ସବୁ କଟା ହେଲା। ଆଉ ଯେଉଁ ଛୋଟ ଛୋଟ ପିସ୍ ରହିଗଲା, ସେଗୁଡ଼ା ମୁଁ ଯେତେବେଳେ ଇଟଲି ଛାଞ୍ଚରେ ବସାଏ, ସେ ପାଣିରେ ଦେଇଦିଏ। ଛୋଟ ଛୋଟ ପିସ୍ ଗୁଡ଼ା ସବୁ ପାଣିରେ ପକାଇଦିଏ। ଏକୁଟିଆ ହାତରେ ତ କାମ ନୁହେଁ। ତ ଏଇ ନଡ଼ିଆ କରିବା ପାଇଁ ହଜବେଣ୍ଡକୁ ହେଲ୍ପ ମାଗିଥିଲି, ଆଉ ସେ ହେଲ୍ପ ମଧ୍ୟ କରିଥିଲେ। ତ ସେ ଟିକେ ନଡ଼ିଆ କୋରି ଦେଇଥିଲେ, ନଡ଼ିଆ ପୁର ହେବ। ଏସବୁ ଜିନିଷ କଲାବେଳେ ଲୁଗାପଟା ବଦଳେଇ ବଦଳେଇ କରିବାକୁ ପଡ଼ୁଥିଲା, କାରଣ ମାଆଙ୍କ ପାଖରେ ଭୋଗ ଲାଗିବ, ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲାଗିବ, ବଳଭଦ୍ରଙ୍କ, ଯେହେତୁ ବଳଭଦ୍ର ବଡ଼, ତାଙ୍କ ପାଖରେ ତାଙ୍କୁ ନୂଆ କପଡ଼ା ଦିଆ ହେଇକି ତାଙ୍କ ପାଖରେ ଆଗ ଭୋଗ ଲାଗିବ। ତ ସେଥିପାଇଁ ପରିଷ୍କାର ପରିଚ୍ଛନ୍ନକୁ ଆଗ ମହତ୍ତ୍ୱ ଦିଆହେଇଥିଲା। ପ୍ରଥମେ ଠାକୁରଙ୍କ ପାଇଁ ଅଳ୍ପ ପୁର କରିଦେଇଥିଲି, ପରେ ଘର ପାଇଁ କରିଥିଲି। ତ ଦେଖନ୍ତୁ, ମୋର ବିରି ଯେତିକି ବି ଫୁଲିଥାଉ, ରାତି ବେଳାଟା ତାକୁ ଏଇ ବିରି ବଟା ସାଙ୍ଗରେ ଚାଉଳ ଗୁଣ୍ଡକୁ ମିଶା ହେବ, ଆଉ ରାତି ସାରା ସେମିତି ବାହାରେ ରହିବ, ତାକୁ କୌଣସି ଫ୍ରିଜରେ ରଖାହେବନି। ଦେଖନ୍ତୁ, ବିରି ଅଳ୍ପ ମାତ୍ରାରେ ଫୁଲିଛି ଖରାରେ ଥୋଇଲା ପରେ ବି।
ରାତି ସାରା ଯେତେବେଳେ ବାହାରେ ରହିବ, ସେ ଆଉ ଟିକେ ଭଲକି ଫୁଲିଯିବ। ଚାଉଳ ଗୁଣ୍ଡକୁ ଏଇ ପ୍ରକାର ଅଳ୍ପ ଅଳ୍ପ ଦେଇ ଦେଇକି ମିଶାଇବା। ଆପଣମାନେ ଭାବୁଥିବେ କାହିଁକି ଏକା ସାଙ୍ଗରେ ବଟା ହେଲାନି। ତା'ର ଥିକନେସ୍ଟା ଟିକେ ମୋଟା ରହିବ, ନହେଲେ ପତ୍ରରେ ପିଠଉଟା ରହିବନି, ବାହାରିଯିବ। ତ ଏଇ ପ୍ରୋସେସ୍ରେ କରିବେ, ପିଠାଟା ଏକଦମ ନରମ ବି ହେବ ଆଉ ପିଠା ବି ଆମର ପତ୍ରରୁ ବାହାରିକି ଅନ୍ୟ ପିଠା ସାଙ୍ଗରେ ମିଶିଯିବନି ଆଉ ପିଠାର ସେପ୍ଟା ବି ବହୁତ ସୁନ୍ଦର ରହିବ। ଦେଖନ୍ତୁ ମୁଁ କେମିତି ମିଶାଉଛି। 2 2 ଚାମଚ ପକାଉଥିବା ଆଉ ଏମିତି ମିଶାଉଥିବା। ଆପଣମାନେ ଭାବୁଥିବେ ଏତେ ପ୍ରକାରର, ଏତେ ମାତ୍ରାରେ କ'ଣ ପାଇଁ ପିଠଉ ବଟା ହେଇଛି, ଘରେ ତ ମେମ୍ବର ଅଳ୍ପ। କିନ୍ତୁ ଭଲ ମନ୍ଦ ଦିନରେ ବା ଅନ୍ୟମାନଙ୍କର ବି ଗୋଟେ ଆମର ଯେଉଁ ସାମାଜିକ ପରମ୍ପରା ଅଛି ଯେ ଅନ୍ୟମାନଙ୍କୁ ଦେଇ ଖାଇବା, ତ ଆଙ୍କର ଅଫିସରେ କଲିଗ୍ସ ମାନଙ୍କର ବି ଡିମାଣ୍ଡ ଯେ ଆମକୁ ବି ପିଠା ମିଳିବା ଦରକାର। ତ ଇଏ ହେଲା ରାତିର ପ୍ରସ୍ତୁତି। ପୁଣି ମୁଁ ସେକେଣ୍ଡ ପାର୍ଟରେ ତା ପରଦିନର ପ୍ରସ୍ତୁତି ଆଣିବି, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଆସୁଛି, ଧନ୍ୟବାଦ।